ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ଦହି ଭେଣ୍ଡି। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ ବହୁତ ହି ଭଲ ଲାଗେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମୁଁ ଏ ଦହି ଭେଣ୍ଡି ବନେଇବାକୁ କ'ଣ କ'ଣ ନେଇଛି, କେମିତି ବନେଇଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଦହି ଭେଣ୍ଡି ବନେଇବାକୁ ମୁଁ ଏଠି ଭେଣ୍ଡିକି ସବୁ ଭଲ ଭାବରେ ଧୋଇ ନେଇଛି, ଧୋଇକି ପୁରା ପୋଛି ନେଇଛି। ଦେଖନ୍ତୁ, କାହିଁକିନା ଭେଣ୍ଡି ବି ଆମେ ଯେତେବେଳେ ବି କାଟିବା, ଧୋଇକି ଏମିତି କାଟିବା। ଚାଲନ୍ତୁ, ପ୍ରଥମେ ଆକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ସବୁ କାଟି ନେଇଛି, ଏମିତି ବଡ଼ ବଡ଼ ସାଇଜରେ ସବୁ କାଟି ନେଇଛି। କିନ୍ତୁ ଆଉ କ'ଣ ନେଇଛି ଦେଖିବା। ମୁଁ ଏଠି ନେଇଛି ପିଆଜ, ଏଠି ଅଦା ରସୁଣ ଛେଚିକି ନେଇଛି। ଏଠି ଶୁଖିଲା ଲଙ୍କା ଦୁଇଟା, ଭୃସଙ୍ଗ ପତ୍ର। ଆଉ ଏଠି ମୁଁ ଦହି ନେଇଛି। ଦେଖନ୍ତୁ, ପୁରା ଫ୍ରେଶ୍ ଦହି। ମୁଁ ଏଠି 250 ଗ୍ରାମର ଦହି ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ଭେଣ୍ଡିକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି କରେଇ ଗରମ କରିନେଇଛି। ଏବେ ଆମେ ଏଥିରେ କିଛି ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଭେଣ୍ଡିକି ପକେଇଦେବା। ଏମିତି ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ କିଛି ହଳଦୀ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ, ଏମିତି ଆଉ 2 ମିନିଟ୍ ପାଇଁ ଏମିତି ଭଲରେ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଆମର ଏଠି ଭଲସେ ପୁରା ଭାଜି ହେଇଗଲାଣି। ଏବେ ଭେଣ୍ଡିକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ସବୁ ବାହାର କରିନେଇଛି। ସେ କରେଇରେ ଆଉ କିଛି ତେଲ ଦେଇଦେଇଛି। ଜମା ବେଶୀ ତେଲ ଦେଇନି, ଅଳ୍ପ 2 ଚାମଚ ଭଳିଆ ତେଲ ଦେଇଛି। ଦେଖନ୍ତୁ, ତେଲ ଆମର ଏଠି ପୁରା ଗରମ ହେଇଗଲାଣି। ଏବେ ଏଥିରେ କିଛି ଫୁଟଣ ଦେଇଦେବା। ଏମିତି ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ଏଥିରେ ପିଆଜ ଦେଇଦେବା। ଦେଖନ୍ତୁ, ପିଆଜକୁ ଏମିତି ଭଲ ଭାବରେ ପ୍ରଥମେ ଭାଜି ନେବା, ମାନେ ବେଶୀ ଭଲରେ ଇଏ କରିବାନି, ଏମିତି ଥିବ। ଏବେ ଆମେ ଏଥିରେ ଅଦା ରସୁଣ ଦେଇଦେବା। ଅଦା ଦେଇଦେଲି, ରସୁଣ, ଏବେ ମୁଁ ଭୃସଙ୍ଗ ପତ୍ର ପକେଇଦେବି। ଏମିତି 2 ମିନିଟ୍ ପାଇଁ କଷି ନେବା ମସଲାକୁ। ଦେଖନ୍ତୁ, ମସଲା ଆମର ଏଠି ଭଲରେ ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଲୁଣ ପକେଇ ନେଲି। ଭେଣ୍ଡିରେ ଯେହେତୁ ଲୁଣ ପକେଇଥିଲେ, ତ ଦେଖିକି ଲୁଣ ପକେଇବା। ଏବେ ଆମେ ଏଥିରେ ଭେଣ୍ଡିକୁ ପକେଇ ନେବା। ମସଲା ସାଙ୍ଗରେ ଆମର ଭେଣ୍ଡି ଭଲସେ ପୁରା ମିଶିଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। 5 ମିନିଟ୍ ପାଇଁ ଛାଡ଼ିଦେବା ପୁରା ଥଣ୍ଡା ହେବାକୁ। ଥଣ୍ଡା ହେଲା ପରେ ଆମେ ଏଥିରେ ଦହି ଦେବା। ଦେଖନ୍ତୁ, ଭେଣ୍ଡି ଆମର ଏଠି ପୁରା ମସଲା ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ ଦହି ଦେଇଦେବା।
ଦେଖନ୍ତୁ, ଏବେ ଆମେ ଏଥିରେ କିଛି ଜିରା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଦହି ଭେଣ୍ଡି ଆମର କେତେ ବଢ଼ିଆ ଦେଖାଯାଉଛି। ଆମର ପୁରା ହେଇଗଲା। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।